କହିଲେ, ତମେ ଦେବତା ସତ୍ୟ କରିଛ, ମୁଁ ଯାହା ମାଗିବି ତୁମେ ଦବ। ମୋ ବାପା ଯୋଉ ଶତକ୍ରତୁ ଯଜ୍ଞ କରୁଛନ୍ତି, 12 ବର୍ଷର ଯଜ୍ଞ 4 ଦିନରେ ପୂର୍ଣ୍ଣ ହେଇଯାଉ।
ହଁ
ହେ ଆଜ୍ଞା, ମୋର ଜ୍ଞାନୀ ବାପା ମାନେ, ଏ ମା ଇନ୍ଦ୍ର ଦେବତା ରଘୁ ଚକ୍ରାନ୍ତକୁ ବୁଝି ପାରିଲେନି, ହାତ ଟେକି ଦେଇ କହିଦେଲ ଅସ୍ତୁ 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 ହେ।
ହଁ।
12 ବର୍ଷର ଯଜ୍ଞ ପୂର୍ଣ୍ଣ ହେଲା, ଇନ୍ଦ୍ର ଦେବତା ହେଇଗଲେ କିଏ ନା ରାଜା ଦିଲ୍ଲୀପ।
ବାବା।
ଏଇଠି ରଘୁ କହିଲେ, ତମର ଅଶ୍ୱ ନେଇକି ଇନ୍ଦ୍ର ଦେବତା ଯାଅ।
ହଁ।
ଡାକିଲେ ସୈନ୍ୟମାନେ, ବର୍ତ୍ତମାନ ଚାଲ ଆମେ ଅଯୋଧ୍ୟାକୁ ଯିବା।
ଆଜ୍ଞା। ଚାଲ।
ନା କାହିଁକି?
ହଁ।
ନା ବାପାଙ୍କର ତ 12 ବର୍ଷର ଯଜ୍ଞ 4 ଦିନରେ ପୂର୍ଣ୍ଣ ହେଲା, ମୋ ପିତା ଦିଲ୍ଲୀପ ତ ଇନ୍ଦ୍ର ପଦ ପାଇଲେ 4 ଦିନରେ, ଆଉ ମୁଁ କାହିଁ ଖାଲି ଜଙ୍ଗଲରେ ବୁଲିବି?
ଜୟ ରାଜା ଦିଲ୍ଲୀପଙ୍କର, ଜୟ ରାଜା ଦିଲ୍ଲୀପଙ୍କର, ଜୟ ରାଜା ଦିଲ୍ଲୀପଙ୍କର।
ଏଇଠି ଇନ୍ଦ୍ର ଦେବତାଙ୍କର ଆତ୍ମଜ୍ଞାନ ହଜିଗଲା। ବୋଲା, ଆରେ ହେ ସାମାନ୍ୟ ବାଳକ ରଘୁ 12 ବର୍ଷର ଯଜ୍ଞକୁ 4 ଦିନରେ ପୂର୍ଣ୍ଣ କରିଦେଲା।
କାଇଦା କରି ନେଇଗଲା, ମାନିବାକୁ ପଡିବ।
ଇନ୍ଦ୍ର ଦେବତା ଡାକିଲେ, ବାବୁରେ ରଘୁ, ଆରେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ।
ହଁ। ଆରେ
ଇଏ ସାଗର ମଥନେ କେଶବ କମଳା ଗରଳ ଲଭିଲେ ଶିବ।
ଆରେ
ଏ ରଘୁ, ତମେ ପ୍ରକୃତରେ ଯୋଗ୍ୟ ପୁତ୍ର ଆଉ ଉତ୍ତମ ପୁତ୍ର।
ହଁ। ହଁ।
ବାବୁରେ,
ଓରେ।
ଚିହ୍ନିଛ ମତେ?
ଚିହ୍ନେଇ।
କଣ ଚିହ୍ନିଛ?
ତମକୁ ଚିହ୍ନେଇ।
କଣ ଚିହ୍ନିଛ?
ତମକୁ ଚିହ୍ନେଇ।
କଣ ଚିହ୍ନିଛ କହିଲ?
ମଲା। ତମ ନାଁ ଗାୟିକା ପ୍ରଭାତୀ ସ୍ବାଇଁ, ତମ ବାପା ନାଁ କାଙ୍ଗାଳି ସ୍ୱାଇଁ, ତମ ଜେଜେବାପା ନାଁ ଭିକାରୀ ସେଠୀ।
ହଁ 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 ହଁ।
ଚିହ୍ନେଇ।
ତ ବେଳା ଖରାପ
ଏତେ ଆକ୍ସନ କରିବା ଆବଶ୍ୟକ ନାହିଁ ସ୍ୱାଇଁ ବାବୁ, ପ୍ରକୃତରେ ତମର ସାଧାରଣ ଜ୍ଞାନ ନାହିଁ।
ଚିହ୍ନେଇ। ମୋର ପା ଗଭୀର ଜ୍ଞାନ।
ଆରେ ହେ, ମୁଁ ହେବି ସ୍ୱାଇଁ, ମୋ ବାପା ହେବେ ସ୍ୱାଇଁ, ଭାଇ ପଳେଇବେ ନା କଣ?
ହୁଁ।
ବିଚାର କରି ଯାଆନ୍ତୁ। ମୁଁ ହେଲେ ସ୍ୱାଇଁ, ମୋ ବାପା ହେଲେ ସ୍ୱାଇଁ, ଭାଇ ନା ଆପଣ କହିଲେ ମୋ ଜେଜ କେମିତି ସେଠି ହେବି?
ହଁ। ହଁ। ସେମିତି।
ତାଙ୍କର ସାଧାରଣ ଜ୍ଞାନ ଅଛି?
ମୋର ବା ଗଭୀର ଜ୍ଞାନ, ମୋର ସାଧାରଣ ଜ୍ଞାନ କଣ ଦରକାର?
ହଁ, ଗଭୀର ଜ୍ଞାନ, ଭୁଲ କଥା କହିବ, ଗଭୀର ଜ୍ଞାନ।
ଆଉ ଭୁଲ।
ଆଉ ସ୍ୱାଇଁ।
ତମେ ଗାୟିକା ପ୍ରଭାତୀ ସ୍ବାଇଁ, ତମ ବାପା କାଙ୍ଗାଳି ସ୍ୱାଇଁ, ତମ ଜେଜେବାପା ଭିକାରୀ ସେଠୀ।
ସ୍ୱାଇଁ, ହଁ, ଭିକାରୀ ସ୍ୱାଇଁ।
କଣ ତମ ମନକୁ ଏଇନା ହଁ ମାରିବ?
କାଇଁ
ଏ ଠିକ ଠିକ, ତମେ ହଁ ମାରିବ।
ତମେ ଭୁଲ କହିବ ମୁଁ ମାରିବି
କେମିତି କହିଲ ମାମୁଁ?
କେମିତି?
ହଁ, ଯଦି ହଁ ନ ମାରିବ, ଏ ମୁହଁ ନୁହଁ, ନଳା ମୁହଁ।
ହଁ ହଁ,
ହଁ।
ଆଚ୍ଛା କହିଲ।
ଶୁଣ, ତୁମେ ପାଲା ଗାଉଛ ପ୍ରଭାତୀ ସ୍ବାଇଁ ଏଠି।
ହଁ, ଯାଜପୁର ଜିଲ୍ଲା ମହାକାଳପଡ଼ା।
ହଁ।
ହଁ ହଁ,
ନା ନାଇଁ? ବରୀ ବ୍ଲକ।
ବରୀ ବ୍ଲକରେ।
ନାଇଁ?
ହଁ, ମୁଁ ଭଲ ଲାଗୁଛି ଆଜ୍ଞା।
ଏଇଠି ପାଲା ଗାଉଛ ପ୍ରଭାତୀ ସ୍ବାଇଁ ଏଠି। ତମ ବାପା ବର୍ତ୍ତମାନ ତମ ଘରଟି ରାତି କେତେ ହେଲାଣି?
ବାପା 12ଟା।
12ଟା ଉପରେ, 12:30 ଗୋଟା ହବ।
ହଁ, ମୁଁ 12ଟା ହେଲାଣି।
ତମେ ପ୍ରଭାତୀ ସ୍ବାଇଁ ଏଠି, ତମ ବାପା ତମ ଘରଟି, ତମ ଜେଜେବାପା ଭିକାରୀ ସେଠି।
ହଁ, ଘରେ।
ଓ ସେଠି ସ୍ୱର୍ଗରେ, ସ୍ୱର୍ଗରେ ସେଠି ଚାଲିଗଲେ 10 ବର୍ଷ ହେଲା।
ଚାଲିଗଲେଣି।
ହଁ, ଜେଜେ ଆମର ଗଲେଣି।
ଆଉ ସେଠି ଜାତି ନୁହଁ, ତମେ ଏଠି, ତମ ଜେଜେବାପା ସେଠି, ତମ ବାପା ତମ ଘରଟି।
ଓହୋ, ତମେ ଜାତି କଥା କହୁନ ତ? ହଁ, ତାହେଲେ ଠିକ ଅଛି, ବସ ବସ।
ଭୁଲୁଛି।
ନା ଠିକ। ହଁ, କଣ ସାର୍ଟିଫିକେଟ ଦିଆଯିବ ବା।
ଗଲାବେଳକୁ ଖଣ୍ଡେ ଦବ ସାର୍ଟିଫିକେଟ
ହଁ ଆଜ୍ଞା, ବୋଲେ ସାନ ସାନ ମାନେ ବଡକୁ ମାରିବେ ବାପା, ବୋଲେ ସାନ ସାନ ମାନେ ବଡକୁ ମାରିବେ, ଏ ଶାଶୁକୁ ମାରିବେ ବୋହୂ, ଇଏ ଖାଣ୍ଟି ଗୁଆ ଘିଅ ଆମ୍ବିଳା ଲାଗିବ, ମୋ ଦୋଷ ଲାଗିବ।
ଶାଶୁକୁ।
ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତ ଫୁଟିବ କଇଁ। ଅତୀତର କଥା ଅନ୍ୟଥା ମରିବ, ଏ କଥା ଜାଣିଥା ଭାଇ। ବାପା ବୋଲେ ସାନ ସାନ ମାନେ ବଡକୁ ମାରିବେ, ମାନଲୁ, ଶାଶୁକୁ ମାରିବେ ବୋହୂ।
ହଁ। ଶାଶୁ ମାରଖିଆ ବୁଦ୍ଧି କରୁଛି, ବୋଉ ମାରିବନି?
କଣ ମାଡ଼ ଖିଆ ବୁଦ୍ଧି କଲେ?
ଆଉ ଶାଶୁ ମାରଖିଆ ବୁଦ୍ଧି କଲା, ବୋଉ ମାରିବ ନା ଆଉ?
କଣ କଣ ମାଡ଼ ଖିଆ ବୁଦ୍ଧି କହିଲେ?
ଶାଶୁ ତ କାନେ କାନେ ଶ୍ୱଶୁର କାନେ ସବୁବେଳେ ଫୋଡ଼ିଲା ଯେ ଚାକିରିଆ ବୋହୂ ଆଣ, ଟଙ୍କା ଜୋର ହବ, କୋଠା ବାଟି କରିବା, ଟଙ୍କା ବ୍ୟାଙ୍କ ବାଲାନ୍ସ ହବ, ପୁଅ ମୋର ଭଲରେ ରହିବ, ନାତି ଭଲରେ ରହିବ।
ହଁ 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 ହଁ।
ବୋଉ ତ ଭୋର 6ରୁ ଗଲା, ରାତି 9ରେ ଆଇଲା। କୋଉଠି ବୁଲି ବୁଲିକିରି ପାର୍କରେ।
ହଁ, ଶାଶୁ ଯଦି କହିଲା ଧଇଲା ଚୁଟିକି ବସିଲା ମାଡ଼।
ହଁ ହଁ।
ଆଉ ଶାଶୁ କେତେ ଟଙ୍କା ରଖୁଛି ରଖୁ, ମାଡ଼ ଖାଇ ଗଇଁଆ ହବ।
ପୁଣି କହିଲେ ଖାଣ୍ଟି ଗୁଆ ଘିଅ ଆମ୍ବିଳା ଲାଗିବ, ମଦ ଲାଗିବ ମାଲ ମହୁ।
ହଁ, ଠିକ ଦେଖିଛନ୍ତି।
ଆପଣ ମାନେ ଦେଖୁନାହାନ୍ତି ଗାଁରେ ଯୋଉ ଭାଇ ଓମ୍ଫେଡ କରିଛନ୍ତି, ତାଙ୍କ ପାଖକୁ କାଁ ଭାଁ କି ଜଣେ ଅଧେ କିଏ ଯାଉଛି।
ହଁ ହଁ, ଘିଅ କଣ ବିକ୍ରି ଅଛି?
ମଦ ଦୋକାନରେ ବାପା ଏତେ ଭିଡ, ଆପଣ ମାନେ ରାସ୍ତାରେ ବାଟ ପାଇବେନି।
ହଁ ସାରେ, ମଦ ପିଇଲେ ଦମ ବଢିବ।
ହଁ,
ଘିଅ ଖାଇକି ଟୋକା ଦେଖୁନା କେମିତି ପେ କାଳି ମାରିଗଲାଣି। 1500 ଟଙ୍କା କିଲୋ ଘିଅ ଦହି ଖାଉଛି।
ଆରେ ହେ,
ସାରେ, ଟୋକାକୁ ଦେଖ, ସ୍ପଟ ଇନକ୍ୱାରି କର, ସ୍ପଟ ଇନକ୍ୱାରି କର।
ଇଏ ମଦ ଖାଉଛି।
ମୁଁ ମଦ ଖାଉଛି, ମୋ ଚେହେରା ଦେଖ। ସିଏ ଘିଅ ଖାଉଛି, ପେ କାଳି ମାରିଗଲାଣି।
ମାମୁଁ, ତୁ କୋଉ ମଦ ଖାଉଛୁ?
ଏକ ମଦ ମରେ ମରିବ, ଦରେ ଦରିଦ୍ର ହବ।
ମୁଁ ଆଉ ମରେ ମରିବ, ଦରେ ଦରିଦ୍ର ହବ, ମଦକୁ ଉଲଟେଇଲେ ଦମ ବଢିବ।
ହଁ,
90 ମାରିଦେଲ, ମାରିଦବ ଯଦି ଜାଣିବ, ଏଇ ଗୋଟା ଗୋଟା ମାକଡ଼ା ପତ୍ର ଉଠେଇଦବ। ଓଲ୍ଡ ମଗ ପିଅ, ଓଲ୍ଡ ମଗ ରିଜର୍ଭ ପିଅ, ନହେଲେ ସିଗ୍ନେଚର ପିଅ, ନହେଲେ ବ୍ଲାକରେ ପିଅ, ନହେଲେ ବାକାଡ଼ି ଲେମନ ପିଅ, ନହେଲେ ହୁଇସ୍କି ପିଅ, ନମ୍ବର 1 ପିଅ,
ହଁ। ସ୍ୱାଇଁ ବାବୁ, ମଦ ପିଇଲେ କଣ ହବ ଜାଣିଛ?
ସିଗ୍ନେଚର ପିଅ, ଅଫିସର ଚଏସ୍ ପିଅ।
କାହିଁ ପାଟି କରୁଛ? ମଦ ପିଇଲେ କଣ ହବ?
ଯଦି ଟୋକା ପିଲା ବିୟର ହେଇଯିବ କ୍ଲିୟର। ମଦ ପିଇଲେ ଦମ ବଢିବ।
ହଁ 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 ହଁ।
ଆଉ ଯୋଉ ଭାଇ ମଦ ପିଇବ ତାଙ୍କର ତିନି ତିନିଟା ଉପକାର ହବ,
ମଦ ପିଇଲେ ଉପକାର ହବ?
ତିନି ତିନିଟା ଉପକାର।
ଏ ମା, ଉପକାର ପଛେ କର ବା ନ କର, ଅପକାର କର ନାହିଁ।
ହଁ,
ପ୍ରଶଂସା କାହାର ନିନ୍ଦା ବା ବାବୁ, ପ୍ରଶଂସା କାହାର କର ବା ନ କର, ନିନ୍ଦା କାହାର କର ନାହିଁ।
ନିନ୍ଦା।
ସ୍ୱାଇଁ ବାବୁ,
ହଁ,
ଇଏ ହଉଛି ଆଜ୍ଞା ପାଲା ହଉଛି ସାହିତ୍ୟ କଳା, ବିଦଗ୍ଧ କଳା।
କିଏ ମନା କରୁଛି?
ଜଗନ୍ନାଥ ସଂସ୍କୃତି ପରିଷଦ ସଭାରେ ଆମେ ମଞ୍ଚାସୀନ ନରରୂପୀ ନାରାୟଣ ସମସ୍ତ ଚତୁଃପାର୍ଶ୍ୱରେ ବିଦ୍ୟମାନ।
ହଁ ହଁ, କିଏ ମନା କରୁଛି?
ଲକ୍ଷ୍ମୀ ସ୍ୱରୂପା ମା ମାନେ ମୋର ଅଛନ୍ତି।
ହଁ,
ତମେ ଯାହା କହିବ ଠିକ କଥା କହିବ।
ମୁଁ ଯାହା କହିବି ଠିକ କଥା କହୁଛି।
ମଦ ପିଇଲେ କଣ ଉପକାର ହବ?
ତିନିଟା ଉପକାର ହବ।
ତିନିଟା?
ହଁ, ଯୋଉ ଭାଇ ମଦ ପିଇବ ସେ ଭାଇର ତିନି ତିନିଟା ଉପକାର ହବ।
ଆଚ୍ଛା, କଣ କହିଲ ଗୋଟା ଗୋଟା? ହଁ, କଣ ତିନି ତିନିଟା?
ପ୍ରଥମେ ଯୋଉ ଭାଇ ମଦ ପିଇବ ତାଙ୍କ ଘରେ ଚୋର ପଶିବନି, ପ୍ରଥମ ଉପକାର।
ହଁ, ମଦ ଖାଇଲେ ଚୋର ପଶିବନି?
ଦ୍ୱିତୀୟ ଉପକାର,
ହଁ
ଯୋଉ ଭାଇ ମଦ ପିଇବ ସବୁବେଳେ ତାଜା ଟୋକା ହେଇକି ରହିବ, ୟଙ୍ଗ ହବ, ବୁଢା ବୁଢା ହବନି।
ହଁ, ଆଉ କଣ ହବ?
ଆଉ ଯୋଉ ଭାଇ ମଦ ପିଇବ ତାକୁ ଭଲ ନିଦ ହବ ବିନା ବଟିକାରେ, ପଙ୍ଖା ବି ଦରକାର ନାହିଁ।
ହଁ ହଁ, କାଲି ତୁମେ ଆଉ ଘରକୁ ଯିବନି।
ଆଉ
ଇଏ ମଦ ଉପରେ ଇଏ ମାଇକି ଭାଇନାକୁ ଆମେ ବରଂ ପଇସା ଦବୁ ଭାଇନା, ଦେଖି ଖାଲି ମାଇକି ଦେବେ।
କାଇଁ ଭୁଲ କହୁଛି?
ଇଏ ପୁଅ ଇଏ ପାଞ୍ଚ ଖଣ୍ଡି ଗାଁରେ ପ୍ରବଚନ ଦେବେ ମଦ ଉପରେ।
ହଁ, କାଇଁ କାଇଁ?
ମୁଁ ଲାଜ ଲାଗୁନି? ଆରେ ମଦ ଯିଏ ପିଇବ ତା ଘରେ କାହିଁକି ଚୋର ପଶିବନି?
ହଁ, ସେ ସବୁ ବିକି ଭାଇ ଖାଇଥବ, ଆଉ ତା ଘରେ ଚୋର କାଇଁ ପଶିବ?
କଣ ଥବ ତ ତୋର ବସିବ।
କଣ ଥବ କି? ସବୁ ତ ବିକି ଭାଇ ଖାଇଥବ।
ଠିକ ଠିକ।
ହଁ
ଆଉ ଯିଏ ମଦ ଖାଇବ ସେ କାହିଁ ବୁଢା ହବନି?
ହଁ, ମଦ ଯିଏ ଖାଇବ କାଇଁ ବୁଢା ହବ ନାହିଁ?
ହଁ ହଁ, ବୁଢା କାହିଁକି ହବନି?
ହଁ, ସେ ତ ଟୋକା ବେଳୁ ମଦ ପିଇ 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 ତା କିଡନୀ ନଷ୍ଟ କରିଦେଇଥବ।
ହଁ
ମଦ ପିଇ ପିଇ ତା କିଡନୀ ନଷ୍ଟ କରିଦେଇଥବ, ଆଉ ଟୋକା ବେଳକୁ ବଞ୍ଚିବ କେମିତି?
ହଁ ହଁ,
ମରିବ ଆଉ।
ଭାରି ଭଲ କଥା କହୁଛନ୍ତି, ହସି ଗଡି ଯାଉଛନ୍ତି। ଆଉ ମଦ ପିଇଲେ କାହିଁ ନିଦ ହବ?
ହଁ, ମଦ ପିଇବ ଯଦି ନିଦ କାହିଁକି ହବ ଜାଣିବ।
ହଁ ହଁ ହଁ,
ନେଇ ଆଇଲ ଅଫିସର ଚଏସ୍, ନହେଲେ ବାକାଡ଼ି ନେବନ, ନହେଲେ ବାକାଡ଼ି ବ୍ଲାକ୍।
ପାନ ପାନ।
ଠିପିଟା ଖୋଲିଦେଲା। ରହ, ତୁ କଣ ମଦ ବିଷୟ ଜାଣିଛୁ? ଜାଣିଦବ, 90 ହାର ମାରିଦବ। ଏ ବାବୁଲା, ବାବୁଲା, ଏ ବାବୁଲା, ବାବୁଲା,
ରାସ୍ତାଘାଟ ଯୋଉଠି ପଇଲା ସେଠି ପଇଲା।
ଏ ବାବୁଲା,
ପୁରା ଶୋଇଲା। କାଳିଆ କୁକୁର ବୁଲୁଥିଲା ବଜାରରେ, ବୁଲି ବୁଲିକା ଆଇଲା, ବୁଲି ବୁଲି ଆସିଲା, ଦେଖିଲା ମୁହଁରେ ସି କରିଦେଲା।
ଏ ବଡ ପାଣି ଦେଲା ମୁହଁରେ ଲୁଣିଆ ଲୁଣିଆ ଲାଗୁଛି।
ଖାଲି ଖାଲି ସେତିକି ନୁହେଁ, ମଦ ପିଇ ଦେଇଛି, ଆନ୍ଧ୍ରା ଟ୍ରକ ଚଢି ଚାଲିଗଲା।
ଆରେ ହେ,
ଆଜ୍ଞା,
ଆରେ ପେଟ ଫାଟିଯିବ।
ମଦ ପିଇଛି, ସବୁଆଡେ ଦୌଡୁନ, ଖାଲି ପେଟ କଣ ସବୁ ଫାଟିଯିବ।
ଦେଖୁନ।
ଆରେ ହେ, ତମ ମାମୁଁ ଭଣଜାକୁ ଟିକେ ଲାଜ ସରମ ଲାଗୁନି?
କାଇଁ କାଇଁ?
ଆରେ ପୁରା ପାଲା।
ଆନ୍ଧ୍ରା ଟ୍ରକ୍ ଚାଲିଯିବ, ବାଇକ୍ ବାଲା ବି ଚଢି ଚାଲିଯିବେ।
ଆରେ ପେଟଟା ଏଟା ପେଟ ଉପରେ ଚଢି ଯାଉଛ।
ମଦ ପିଇଛି, ତାର ନାହିଁ ହୋସ। ମଦୁଆ ଶୋଇଛି, ଗାଡି ବାଲା ଭାବୁଛି ହମ୍ସ ଅଛି ବୋଧେ, ବାଇକ୍ ବାଲା ଭାବୁଛି ହମ୍ସ ପଇଲା ବୋଧେ।
ବାଇକ ବାଲା ଭାବୁଛନ୍ତି ହମ୍ସ କହିଲା।
ମାମୁଁ।
ଉଠ, ତମ ମାମୁଁ ଭଣଜା ଯାଉ।
ମାମୁଁ ଉଠିଲୁ। ଯାହା ତ ଭୁଲ ହେଲାଣି ହେଲାଣି, ତୁ ଆଜିଠୁ ମଦ ପିଇବୁନି। ବାବୁ ମାନଙ୍କୁ ହାତ ଯୋଡ଼ିକି ଜଣେଇ ଦେ ଭାଇ, ମଦ ପିଇବି ନାଇଁ, ନାଇଁ ନାଇଁ, ମଦ ପିଇବି ନାଇଁ, ଏ ମଦ ପିଇବି ନାଇଁ, ନାଇଁ ନାଇଁ, ମଦ ପିଇବି ନାଇଁ, ମଦୁଆ ହେବି ନାଇଁ, ମଦୁଆ ହେବି ନାଇଁ, ମଦୁଆ ହେବି ନାଇଁ, ମଦୁଆ ହେବି ନାଇଁ ଭାଇ, ମଦ ପିଇବି ନାଇଁ, ନାଇଁ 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 ନାଇଁ, ମଦ ପିଇବ ନାଇଁ।
ଏ ତମେ ଯୋଡା ଗଲ।
ନମସ୍କାର।
ହଁ, ଯା ମ, ଭାରି ଭକ୍ତି ଦେଖୁଛୁ।
ନିଶା ନିବାରଣ ପାଇଁ।
ନିଶା ନିବାରଣ ପାଇଁ ଯେଉଁମାନେ ମଦ ପିଉଛନ୍ତି ମଦ ଛାଡ଼ନ୍ତୁ, ଯେଉଁମାନେ ମଦ ନ ପିଉଛନ୍ତି ଟିକେ ଟିକେ ପିଅନ୍ତୁ।
ବସ, ଯାଅ।
ଆସିଲା ପରେ ଜୀବନ ମାଟିବ।
ହଉ ଆଜ୍ଞା, ପୁଅ ରଘୁ ଡାକିଲେ, ହେ ଇନ୍ଦ୍ର ଦେବତା, ଯେବେ ପଦ ଚାହୁଁଛ ତାହେଲେ ମୋ ସହିତ ଆମ ଅଯୋଧ୍ୟାପୁରୀକୁ ଚାଲ। ଇନ୍ଦ୍ର ଦେବତା ତା କଲେ କଣ ନା ରଘୁ ସହିତ ଅଯୋଧ୍ୟାପୁରୀରେ ପହଞ୍ଚିଗଲେ। ରାଜା ଦିଲ୍ଲୀପ ଜାଣିଲେ 12 ବର୍ଷ ପୁଅ ଜଙ୍ଗଲରେ ରହିବା କଥା, 4 ଦିନ ହେଇଛି କଣ ପୁଅ ଫେରିଲା। ପୁଅ ରଘୁକୁ ରାଜା ଦିଲ୍ଲୀପ ପଚାରିଲେ, କହିଲେ ବାବୁରେ ରଘୁ, କଣ ହେଲା, ଫେରିଲ କଣ ପାଇଁ?
ବାବା। ବେଶ।
ରଘୁ କହିଲେ, ହେ ପିତା, ମୁଁ କଣ ଏକା ଆସିଛି କି?
ହଉ।
ଇନ୍ଦ୍ର ଦେବତା ପରା ଆସିଛନ୍ତି।
ସ୍ୱର୍ଗରୁ ଇନ୍ଦ୍ରକୁ ଆଣିଛି।
ଠିକ ଏତିକି ବେଳେ ଇନ୍ଦ୍ର ଦେବତା ସ୍ୱୟଂ ଯାଇ ରାଜା ଦିଲ୍ଲୀପଙ୍କ ମସ୍ତକର ମୁକୁଟ ପିନ୍ଧାଇ ଦେଲେ। ହେ ରାଜା ଦିଲ୍ଲୀପ ହୋଇଗଲା ଇନ୍ଦ୍ର। ଇନ୍ଦ୍ର ଦେବତା ଯେତେବେଳେ ମୁକୁଟ ପିନ୍ଧାଇ ଦେଲେ ବା ଇନ୍ଦ୍ର ପଦ ଦେଇଦେଲେ, ମନ ମଉଳିଗଲା। ଇନ୍ଦ୍ର ଦେବତାଙ୍କର ମନ ମଉଳିଗଲା। ରଘୁ ହାତ ଯୋଡ଼ିଦେଲେ, ଡାକିଲେ, ହେ ପିତା, ଗୋଟା କଥା କହିବି, ଆପଣ ରଖିବେ ନା?
କଣ କୁହନ୍ତୁ, ରଖିବି ପୁଅ।
ଇଏ ଯେ କରେ ପର ଉପକାର, ତା ଜନ୍ମ ଧନ୍ୟ ଏ ସଂସାର। ହେ ପିତା, ଯିଏ ପରର ଉପକାର କରେ ତା ଜୀବନ ଧନ୍ୟ ହୋଇଯାଏ। ବର୍ଣ୍ଣବୋଧ ବହିରେ, ଛବିଳ ମଧୁ ବର୍ଣ୍ଣବୋଧ ବହିରେ କବି ମଧୁସୂଦନ ରାଓ ଲେଖିଛନ୍ତି।
ବାବା।
କଣ ବୋଲେ, ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ଇଏ ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ଆଜ୍ଞା, ଆମର ଜ୍ଞାନୀ କଦମ୍ବ, ଯିଏ ପର ପାଇଁ ଜୀବନ ଦିଏ, ପରର ଉପକାର ଚିନ୍ତା କରେ, ତା ଭଳିଆ ଜ୍ଞାନୀ ମାନି ଜଗତରେ ଆଉ କେହି ନାହାନ୍ତି।
ନା ନା।
ପୁଅ ରଘୁ ଡାକିଲେ, ପିତା, ଦେବତା ହୋଇ ପଦ ପାଇଁ ଆପଣଙ୍କର ପାଦ ତଳକୁ ଇନ୍ଦ୍ର ଦେବତା ଆସିଛନ୍ତି।
ବେଶ।
ହେ ପିତା, ସାରା ଜଗତ ଜାଣିଲା ରାଜା ଦିଲ୍ଲୀପ ହେଲେ ଇନ୍ଦ୍ର। ଆପଣ ତ ଇନ୍ଦ୍ର ପଦ ପାଇଲେ, ବର୍ତ୍ତମାନ ଇନ୍ଦ୍ରକୁ ଇନ୍ଦ୍ର ପଦ ଫେରାଇ ଦିଅ।
ଫେରାଇ ଦିଅ, ଠିକ ଅଛି।
ଆପଣଙ୍କର ଯଶ କୀର୍ତ୍ତି ଆଜ୍ଞା ରହିବ ଯୁଗ ଯୁଗ ପାଇଁ।
ହେଲା।
ପୁଅର କଥା ଅନୁସାରେ ରାଜା ଦିଲ୍ଲୀପ ଇନ୍ଦ୍ରଙ୍କୁ ଇନ୍ଦ୍ର ପଦ ଆଜ୍ଞା ଫେରାଇ ଦେଲେ।
ଦେଲେ।
ଇନ୍ଦ୍ର ଯେତେବେଳେ ଇନ୍ଦ୍ର ପଦ ଫେରି ପାଇଲେ, ପୁଅ ରଘୁକୁ କଲ୍ୟାଣ କରିଛନ୍ତି। ଆସନ୍ତା ପ୍ରଭାତରେ ରଘୁ ସିଂହାସନରେ ବସି ରାଜ୍ୟ ପାଳନା କରିବ। ଆଜ୍ଞା, ରଘୁ ହବ ରାଜା। ତୁମ ପିତା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ଜଙ୍ଗଲକୁ ଯିବେ, ବାନପ୍ରସ୍ଥ ଗ୍ରହଣ କରିବେ।
କିଏ କାହାକୁ କହୁଥିଲେ?
ଇଏ କଥା ଆପା କିଏ କାହାକୁ କହୁଥିଲେ?
ହଁ, କିଏ ଜାଣେ?
ପ୍ରଥମକୁ ଯିବା। ବସିଛନ୍ତି କୁଳଗୁରୁ ବଶିଷ୍ଠ, ବସିଛନ୍ତି ରାମ ଲକ୍ଷ୍ମଣ। ଡାକିଦେଲେ, ଲକ୍ଷ୍ମଣ, ରଘୁ ଏଇ ପ୍ରକାର କୃତି କରିଥିବାରୁ ଯୋଉଥିପାଇଁ ସୂର୍ଯ୍ୟବଂଶ କଟି ରଘୁବଂଶ ହେଇଗଲା।
ଗୁରୁଦେବ।
ବାପା ଆନନ୍ଦିତ ହୋଇଗଲେ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମ ଭଗବାନ ଏ କଥା ଶୁଣି। ବାପା, ଆଜି ବାଣୀକୁ ବିଶ୍ରାମ ଦେବା, ପଦେ ନଦିଆ ଗାଇ ପାଲା ବଢିବା।
ନାଇଁ ଆଜ୍ଞା।
ହଁ, ଦିଅ।
ବୋଲେ ଏଇ ମନ ବୃନ୍ଦାବନ, ଏଇ ମନ ପାଲା ଆଜି ବଢିବ, ପାଲା ବଢିବ। ଅନୁଷ୍ଠାନ ଭାଇମାନେ ସମସ୍ତେ ମଞ୍ଚକୁ ଆସିବେ। ଆଉ ଗାୟିକାଙ୍କ ପାଇଁ ଶାଢୀ, ପାଳିଆ ମାନଙ୍କ ପାଇଁ ଗାମୁଛା।
ହଁ, ପଢୁଛି ବା ପାଲା।
ପାଲା ବଢିବ ବା, ଆମେ ବଢେଇବୁ ଆଉ ବସ୍ତ୍ର ଦାନ କରନ୍ତି ବା, ପାଲା ବଢିବ ତ, ସେଥିପାଇଁ କହିଦେଲି।
ପାଲା ବଢୁଛି ପରା।
ଆଉ ଝିଅ କଣ ଖାଲି ସେମିତି ଯିବ ବାପ?
ନାଇଁ ନାଇଁ।
ବୋଲେ ଏଇ ମନ ବୃନ୍ଦାବନ, ଏଇ ମନ, ସମସ୍ତେ ଛିଡା ହେଲେ ଭଲ ହବ। ଏକାଶେ ଏଇ ମନ ଏ ବଦ୍ରିନାଥ ପୁରୀ ବାରାଣସୀ
এই মন
ବଦ୍ରିନାଥ।
এই মন
সুখ বলে আমার কৃষ্ণ জগতের গোরা সারি বলে আমার
কল্প
সারি বলে আমার
কল্প।
ও দাদাইতে আছে হো, দাদাইতে আছে হো,
আদাইতে আছে গো, আদাইতে আছে।
হ্যাঁ, দাদাইতে আছে হো,
আদাইতে আছে, আদাইতে আছে গো, আছে।
বলে আমার কৃষ্ণ জগতের গুরু। সারি বলে আমার রাধা বাঞ্ছা কল্পতরু।
তারি বলে আমার রাধা বাঞ্ছা কল্পতরু।
কৃষ্ণ শিরে ময়ূর পাখা, কৃষ্ণ শিরে ময়ূর পাখা,
কৃষ্ণ জিরে ময়ূর পঙ্গা, কৃষ্ণ জিরে ময়ূর
কৃষ্ণ শিরে ময়ূর পাখা, কৃষ্ণ শিরে ময়ূর পাখা,
কৃষ্ণ জিরে ময়ূর পঙ্গা, কৃষ্ণ জিরে ময়ূর
কৃষ্ণ শিরে ময়ূর পাখা, কৃষ্ণ শিরে ময়ূর পাখা।
কৃষ্ণ জিরে ময়ূর পঙ্গা, কৃষ্ণ জিরে ময়ূর পঙ্গা।
কিভাবে তাইতে রাধার নামটা লেখা কৃষ্ণ
জিরে ময়ূর পঙ্গা, কৃষ্ণ জিরে রাধা, কৃষ্ণ জিরে ময়ূর পঙ্গা।
আমার বেনু ভাই কৃষ্ণ, আমার বেনু ভাই,
কৃষ্ণ আমার বেনু ভাই, কৃষ্ণ আমার বেনু ভাই,
আমার বেনু ভাই কৃষ্ণ, আমার
বেনু ভাই, কৃষ্ণ আমার বেনু ভাই, কৃষ্ণ আমার বেনু ভাই,
আমার বেনু ভাই কৃষ্ণ, আমার বেনু ভাই,
কৃষ্ণ আমার বেনু ভাই, কৃষ্ণ আমার বেনু ভাই।
কিভাবে তাইতে রাধার গুণ গায় কৃষ্ণ আমার বেনু ভাই।
কৃষ্ণ আমার বেনু ভাই।
এই তো সেই রে,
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 কাহ্নু ନୀଳମଣି, এই তো সেই রে।
নীলমণি, এই তো সেই রে।
ନାଚିବ ରେ ନାଚିବ,
নাচিব রে নাচিব,
ନାଚିବ ରେ ନାଚିବ,
নাচিব রে নাচিব,
ନାଚିବ ରେ ନାଚିବ,
নাচিব,
ନାଚିବ ରେ ନାଚିବ,
নাচিব রে নাচিব,
ନାଚିବ ରେ ନାଚିବ,
নাচিব রে নাচিব,
କଳା କାହ୍ନୁ ନୀଳମଣି ନାଚିବ ନାଚିବ,
নাচিব, নাচিব, নাচিব,
କଳା କାହ୍ନୁ ନୀଳମଣି
নাচিব, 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 নাচিব,
ନାଚିବ
নাচিব রে নাচিব,
ନାଚିବ ରେ ନାଚିବ,
নাচিব রে নাচিব,
ନାଚିବ ରେ ନାଚିବ,
নাচিব রে নাচিব।
ଉଠ ଟିକେ। କିଏ ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, କଳା କାହ୍ନୁ ନୀଳମଣି ନାଚିବ ନାଚିବ, କଳା କାହ୍ନୁ ନୀଳମଣି ନାଚିବ ନାଚିବ, କଳା କାହ୍ନୁ ନୀଳମଣି।
ଆଜ୍ଞା ଦିନ ଜନ ସହର
କଣ